ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ପୋଲିସ ସନ୍ତ୍ରୀ ନିକଟରୁ ଚାରୋଟି ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି। ଏଥିରେ 300ରୁ ଅଧିକ ଗୋରୁ ଥିଲେ। କଳାହାଣ୍ଡି ଜିଲ୍ଲାର ଆନିମଲ ୱେଲଫେୟାର ଅଫିସର କୌଣସି କାର୍ଯ୍ୟରେ ସେ ରାସ୍ତା ଦେଇ ଯାଉଥିଲେ। ଗୋରୁ ବୋଝେଇ ଟ୍ରକ୍କୁ ଦେଖି ତୁରନ୍ତ ଅନୁଗୁଳ ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ସେ ଟ୍ରକ୍ଗୁଡ଼ିକୁ ସେଠାରୁ ଜବତ କରିଛି। ପରେ ଗୋରୁମାନଙ୍କୁ ଅନୁଗୁଳସ୍ଥିତ ଗୋପାଳନ କେନ୍ଦ୍ରକୁ ଅଣାଯାଇଛି। 3 ଜଣ ଟ୍ରକ୍ ଡ୍ରାଇଭର ଫେରାର ଥିବାବେଳେ ଜଣକୁ ଗିରଫ କରିଛି ପୋଲିସ। ଗୋରୁମାନଙ୍କୁ ସମ୍ବଲପୁର ଭଦ୍ରକ ଚାଲାଣ କରାଯାଉଥିଲା।
ଆମ ଅନୁଗୁଳ ଅଞ୍ଚଳରୁ ବାରମ୍ବାର ଗୋଚାଲାଣ ହେଉଥିବାର ଆମେ ଦେଖୁଛୁ, ଆଉ ଭୟଙ୍କର ଭାବରେ ଗୋଚାଲାଣ ହେଉଛି। ଆଉ ସେ ଦୃଷ୍ଟିକୋଣରୁ ଆମର ଗାଈ ଯେଉଁ ରେସ୍କ୍ୟୁ ହେଉଛି ତାକୁ ରଖିବାର କୌଣସି ଆମ ପାଖରେ ବିଶେଷ ବ୍ୟବସ୍ଥା ନାହିଁ।
କାଲି ରାତି ଗୋଟେ ପାଖାପାଖି ବଅଁରପାଳ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଚାରୋଟି କଣ୍ଟେନରକୁ ବିଭିନ୍ନ ଉପାୟରେ ଅସାମାଜିକ ଉପାୟରେ ଗୋ ଚାଲାଣ ହେଉଥିବା ସମୟରେ ଧରିଥିଲେ। ତାଙ୍କୁ ଆଣି ଆମର ନିକଟସ୍ଥ ସରକାରୀ ଛଡ଼ା ଫାର୍ମରେ ବର୍ତ୍ତମାନ ଅନଲୋଡ଼ କରାହେଉଛି।
ଯେଉଁ କଣ୍ଟେନରଟା ଆଗରେ କିନି ପୋଲିସ ଗାଡ଼ିକି ଓଭରଟେକ୍ କରିକି ପଳେଇଲା, ତାକୁ ଜୋରାଗାଡ଼ିଆ ପାଖାପାଖି ତାକୁ ଆମେ ଧରିଲୁ। ସେ ଡ୍ରାଇଭରଟାକୁ ଧରିଛୁ, ଆଉ ଅନ୍ୟ ସ୍ପଟରୁ ଅନ୍ୟ ଲୋକମାନେ ସମସ୍ତେ ଫେରାର ହେଇଗଲେ।
ଖବର ପାଇଲୁ ଯେତେବେଳେ ଲୋକାଲ ଥାନାକୁ ଆମେ ଫୋନ୍ କଲୁ, ତାପରେ ଲୋକାଲ ଥାନା ଇଏରେ ସହାୟତାରେ ଇଏକୁ ଧରାହେଲା। ତାପରେ ଆମେ ରାତି ଆସିକରି ଏଇଠି ରହୁଛୁ। ଚାରିଟା କଣ୍ଟେଣ୍ଟ ହାରାହାରି ଗୋଟେ 300 ଖଣ୍ଡେ ଗାଈ ହେବ।